ପାଇଖାନା ଟାଙ୍କି ପାଲଟିଲା ମୃତ୍ୟୁର ଟାଙ୍କି। ଅକାଳରେ ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ଟାଙ୍କିର ସେଣ୍ଟ୍ରିଂ ପଟା ଖୋଲିବାକୁ ଯାଇ ତାରି ଭିତରେ ଟଳି ପଡ଼ିଲେ ଦୁଇ ଅଣଓଡ଼ିଆ ଗରିବ ଦିନ ମଜୁରିଆ। ଏପରି ଅଘଟଣ ଘଟିଛି ଭୁବନେଶ୍ୱର ଶିଶୁପାଳଗଡ଼ ରଘୁନାଥ ନଗର ଅଞ୍ଚଳରେ। ଆଜି ଦିନ 12ଟା ବେଳେ ରଘୁନାଥ ନଗର ଏକ ନିର୍ମାଣଧୀନ କୋଠାର ପାଇଖାନା ଟାଙ୍କି ଭିତର ପାର୍ଶ୍ୱ ସେଣ୍ଟ୍ରିଂ ପଟା ଖୋଲିବା ପାଇଁ ଠିକାଦାର ସେଠାରେ ନିୟୋଜିତ ମଜୁରିଆଙ୍କୁ କହିଥିଲେ। ଏହାପରେ ୨ ଜଣ ମଜୁରିଆ ଅଣଚଉଡ଼ା ଗୋଲ ଟାଙ୍କି ଦ୍ବାର ଦେଇ ଭିତରକୁ ଲୁହା ଶାବଳ ଧରି ପଶିଥିଲେ। ଭିତରେ ପଶିବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଅଣନିଶ୍ୱାସୀ ହୋଇ ୨ ଜଣ ସଂଜ୍ଞାହୀନ ହୋଇ ସେହି ଟାଙ୍କି ଭିତରେ ପଡ଼ିଯାଇଥିଲେ। ଏହି ଅଘଟଣକୁ କିଛି ମିନିଟ୍ ଯାଏଁ କେହି ଦେଖିପାରିନଥିଲେ, କାରଣ ଅନ୍ୟ ଦିନ ମଜୁରିଆ ନିଜ କାମରେ ବ୍ୟସ୍ତ ଥିଲେ। ତେବେ ଅଧଘଣ୍ଟାଏ କାଳ କିଛି ସ୍ୱର ଶବ୍ଦ ନ ହେବାରୁ ପାଖକୁ ଯାଇ ଠିକାଦାର ଦେଖିବା ବେଳକୁ ୨ ଜଣ ତଳେ ପଡ଼ି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ମଜୁରିଆ ଉଦ୍ୟମ କରିଥିଲେ ବି ଟାଙ୍କି ଭିତରେ ଅମ୍ଳଜାନ ଅଭାବରୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ତେଣୁ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ଉଦ୍ଧାରକାରୀ ଟିମ୍ ପହଞ୍ଚି ଦୁଇ ଶ୍ରମିକଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଟାଙ୍କି ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ସେହି ଘରର ଠିକାଦାର ଫେରାର ହୋଇଯାଇଛି। ମୃତ ଶ୍ରମିକଙ୍କ ଘର ପଶ୍ଚିମବଙ୍ଗ 24 ପ୍ରଗଣା ବୋଲି ଜଣାପଡ଼ିଛି। କିଛି ବଙ୍ଗୀୟ ଦିନମଜୁରିଆ ଏଠାରେ ରହି ଘର କାମ କରୁଥିଲେ। ସେମାନଙ୍କ ନାମ ଜଣାପଡ଼ିଥିଲେ ମଧ୍ୟ ଅନ୍ୟ ସହଯୋଗୀମାନେ ସେହି ନିର୍ମାଣଧୀନ ଘରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।